ଆଜି ଭାକୁର ମାଛ ତରକାରୀ କରିବା। ମୁଁ ମାଛକୁ ସୋରିଷ ତେଲରେ ଫାଷ୍ଟ ଭାଜି ଦେଉଛି। ଆଉ କିଛି ଅଛି, ତେଲ ପକାଇଛି, କିଛି ଲୁଣ ଦେଉଛି। ଆଜି କ'ଣ ମାର୍କେଟିଂ ହେଇଛି ଦେଖିବା। କାକୁଡ଼ି, ଗାଜର, ଆଉ ଏଟା ହେଉଛି ପଣସ, ଗୋଟେ ଆଣିଲେ ନଷ୍ଟ ହେଇଯିବ। ଆଉ ସଜନା ଛୁଇଁ, ଆଉ ମୂଳା, କଦଳୀ, ସଜନା ଛୁଇଁ, ଏଇଟା ଆସିଛି ଆପେଲ, ଏଇଟା କଖାରୁ, ଯେଉଁ ପାଣି କଖାରୁ, କ୍ୟାପ୍ସିକମ୍, କଲରା ଆସିଛି, ଦୁଇ ଜଣ ଲୋକ ଏତିକି ଖାଇକି କେଉଁଦିନ ସାରିବି ମୁଁ। କ୍ୟାପ୍ସିକମ୍, ପୋଟଳ ଆସିଛି, ଆଉ ବିନ୍ସ ଆସିଛି। କ'ଣ ଦେଖିବା, କୁନ୍ଦୁରି ଆସିଛି, କୁନ୍ଦୁରି ଆଉ ବିନ୍ସ। ଏତେ ସାରା ପରିବା। ମୁଁ ହାଟ ଆଜି ବସେଇବି, ହାଟ, ପରିବା ହାଟ। କୁନ୍ଦୁରି, ବିନ୍ସ, ପୋଟଳ, ସଜନା ଛୁଇଁ, କଦଳୀ, ଗାଜର, କାକୁଡ଼ି, ପଣସ କଠା, ମୂଳା ଆଉ ପାଣି କଖାରୁ, ସେଓ, କ୍ୟାପ୍ସିକମ୍, କଲରା। ଏତିକି ଆଜି ମାର୍କେଟିଂ। ମସଲା ହେଇଗଲାଣି ଆମର, ଆମେ ଆଳୁ ପକାଇଦେବା। ତା ସାଙ୍ଗରେ କିଛି ଟମାଟୋ ମୁଁ ପିଉରି ଦେଇଛି, କଟା ଟମାଟୋ ଦେଇଦେବି। ମୁଁ ପାଣି ଦେଇଦେଇଛି, ପାଣି ଫୁଟିଗଲାଣି। ଏବେ ଆମେ ମାଛ ଦେଇଦେବା। ମାଛ ତରକାରୀ ରେଡ଼ି ହେଇଗଲା ଆମର। ଗୋଟେ ଆମ୍ବୁଲ ପକାଇବା।